ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ମୁହଁ ଦେଖିବେ, ମଝିରେ ମଝିରେ ବହୁତ ହିଁ ଡ୍ରାଏ ଲାଗେ, ଜମାରୁ ଭଲ ଲାଗେନି, ପୁରା ଭିଡ଼ି ଭିଡ଼ି ଲାଗେ ମୁହଁଟା, ରିଙ୍କଲ୍ସ ଟାଇପ୍ର ଲାଗେ। ସେଥିଲାଗି ମଝିରେ ମଝିରେ ମୁଁ ଗୋଟେ ହୋମ୍ ରେମେଡ଼ି କରେ, ଯେଉଁଟାକି ମୋ ମୁହଁ ପାଇଁ ବହୁତ ହିଁ ବେଷ୍ଟ ହୁଏ। ଶୀତ ଦିନ ପାଇଁ ତ ଏଇଟା ବହୁତ ହିଁ ବଢ଼ିଆ ହୋମ୍ ରେମେଡ଼ି। ଆପଣ ଡେଫିନେଟଲି ଶୀତ ଦିନ ଆଗକୁ ଆସୁଛି, ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ କ୍ଷୀରର ପୁରାପୁରି ଉପର ସରଟା, ବହଳିଆ ସରଟା କାଢ଼ିଦେବି। ଘରର ଯେଉଁ ଗାଈ କ୍ଷୀର ଯଦି ଆପଣମାନେ ୟୁଜ୍ କରିବେ, ବହୁତ ହିଁ ବେଷ୍ଟ। ନଚେତ୍ ଏମିତି ଓମଫେଡ଼ କ୍ଷୀରର ବି ଆପଣମାନେ ସର କାଢ଼ିପାରିବେ। ବାସ୍, ଏଥିରେ ମୁଁ ନେଇଯାଇଛି ମହୁ। ଏଇ ଦୁଇଟା ଜିନିଷ ହିଁ ବ୍ୟବହାର କରନ୍ତୁ, ବେଶୀ କିଛି ତାମଝାମ ନାହିଁ। ଏଇ ଦୁଇଟା ଜିନିଷରେ ଆପଣଙ୍କ ମୁହଁ ବହୁତ ହିଁ ସଫ୍ଟ ଲାଗିବ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ଆପଣ ପାଇପାରିବେ। ଆପଣମାନେ ଟ୍ରାଏ କଲେ ହିଁ ଜାଣିବେ। ଶୀତ ଦିନ ସାରା ଯଦି ଆପଣମାନେ ସବୁଦିନ ରେଗୁଲାର ରାତିରେ ଶୋଇବା ପୂର୍ବରୁ ଏଇ ଜିନିଷଟାକୁ କରିବେ ନା, ଦେଖିବେ ଆପଣଙ୍କ ମୁହଁ ଟୋଟାଲି ବି ଡ୍ରାଏ ରହିବନି, ବହୁତ ହିଁ ଗ୍ଲୋଇ ଟାଇପ୍ର ରହିବ। ମୁଁ ତ ଶୀତଦିନ ଏଇଟା ପ୍ରାୟ କରେ, ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆଉ ସବୁ ସିଜନ୍ରେ ବି ମୁଁ ମଝିରେ ମଝିରେ ଏଇଟା କରେ। ବହୁତ ହିଁ ମୁହଁ ଗୋଟେ ରିଙ୍କଲ୍ସ ଟୋଟାଲି ପଡ଼ିବ ନାହିଁ ଶୀଘ୍ର, ଏଇଟା ଯଦି ଆପଣମାନେ ସବୁବେଳେ କରୁଛନ୍ତି। କାରଣ ଏଥିରେ ଗୋଟେ ମଇଶ୍ଚର ଟାଇପ୍ର ଥାଏ ଆଉ ଘିଅ ଟାଇପ୍ର ଥାଏ, ଯେଉଁଟାକି ଆମ ମୁହଁକୁ ଟୋଟାଲି ଡ୍ରାଏ କରେନି। ଆପଣମାନେ ମୁହଁକୁ ଭଲ ଭାବରେ ଧୋଇଦେବେ, ଫେସ୍ ୱାଶ୍ କରିଦେବେ, ଦେନ୍ ଏଇଟା ଲଗେଇବେ। ରାତିରେ ହିଁ କରିବେ। ଦେଖନ୍ତୁ, ମୁଁ ଏଠି ଓଠରେ ବି କରୁଛି। ଓଠ ବି ବହୁତ ହିଁ ଡ୍ରାଏ ହେଇଯାଏ ବେଳେବେଳେ, ଆଉ ଶୀତଦିନ ତ ସୁପର ଡ୍ରାଏ ହେଇଯାଏ ଓଠ। ସେଥିଲାଗି ଆପଣମାନେ ଓଠରେ ବି ୟାକୁ ଲଗେଇ ପାରିବେ। ପୁରାପୁରି ଭଲ ଭାବରେ, ବେଶୀ ଶୁଖିବାକୁ ଦେବେନି, ମଝି ସାଇଜ୍ ଶୁଖିଥିବ। ତାପରେ ତାକୁ ଆପଣମାନେ ଭଲରେ ଟିକେ ମୁହଁରେ ମସାଜ କରିଦେବେ। ଭଲସେ ମୁହଁ ସାରା ଟିକେ ଅଏଲ୍ଟା ଖେଳିଯିବ। ତାପରେ ଆପଣମାନେ ତାକୁ ଧୋଇବେ। ମାତ୍ର ଏଇଟା 5-10 ମିନିଟ୍ର କାମ। ଆପଣମାନେ ଡେଫିନେଟଲି ଏଇଟାକୁ ମଝିରେ ମଝିରେ କରନ୍ତୁ, ଶୀତ ଦିନ ସାରା କରନ୍ତୁ। ଯଦି ଆପଣମାନଙ୍କର ପୁରା ସୁପର ଡ୍ରାଏ ସ୍କିନ୍ ମୋ ଭଳିଆ, ବହୁତ ହିଁ ବଢ଼ିଆ ବେନିଫିଟ୍ ସ୍କିନ୍ ଗୋଟେ ପାଇବେ ଆଉ ଗ୍ଲୋଇଂ ସ୍କିନ୍ ପାଇବେ। ଇଏ ଥିଲା ମୋର ଗୋଟେ ଛୋଟ ମିନି ବାଲା ଭିଡ଼ିଓ। ଆପଣମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ ମୁଁ ଭାବୁଛି। ବହୁତ ହିଁ ବଢ଼ିଆ ହୋମ୍ ରେମେଡ଼ିଜ୍, ଆପଣମାନେ ଟ୍ରାଏ କରନ୍ତୁ। ସମସ୍ତଙ୍କ ଘରେ ତ କ୍ଷୀର ଥିବ, ମହୁ ଥିବ। ଡେଫିନେଟଲି ଆପଣମାନେ ତା ସର କାଢ଼ିକି ଏମିତି ଏକା ମୁହଁରେ ଲଗାନ୍ତୁ। ଆପଣମାନେ ବେକରେ ଲଗେଇ ପାରିବେ, ହାତରେ, ଗୋଡ଼ରେ, ଚାରିଆଡ଼େ ଲଗେଇ ପାରିବେ, ଯେଉଁଠି ଆପଣମାନଙ୍କୁ ଶୁଖିଲା ଶୁଖିଲା ତ୍ୱଚା ଲାଗୁଛି। ବାସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ବହୁତ ହିଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।